Hello, my dear students. Welcome to all of you our educational channel. ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ ଟେନ୍ସ ବିଷୟରେ, ମନେ ଅଛି ତ? Yes or no? ଆଚ୍ଛା, ଠିକ ଅଛି। ତ ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ କରିଥିଲେ କୋଉ ଟେନ୍ସ ଉପରେ? ପ୍ରେଜେଣ୍ଟ ଟେନ୍ସ ଉପରେ, ହଁ ନା ନାଇଁ? ଆମେ ଡିସ୍କସନ କରିଥିଲେ ପ୍ରେଜେଣ୍ଟ ଟେନ୍ସ ଉପରେ। ପ୍ରେଜେଣ୍ଟର ଫାର୍ଷ୍ଟ ଫର୍ମ ଆସିଥିଲା, ମାନେ ଆମେ ଦେଖିଥିଲେ କଣ ପ୍ରେଜେଣ୍ଟର ଚାରୋଟି ଫର୍ମ ଥିଲା। ଚାରିଟା ଫର୍ମ କଣ କଣ ଥିଲା କହିଲେ? ଗୋଟେ ସିମ୍ପଲ, ଆଉ ଗୋଟେ ପ୍ରୋଗ୍ରେସିଭ, ଆଉ ଗୋଟେ perfect and another one, last one is perfect progressive. ଏଭଳି ଭାବେ ଚାରୋଟି ଫର୍ମ ଥିଲା। ଚାରୋଟି ଫର୍ମରୁ ଆମେ ଦେଖିଥିଲେ ପ୍ରଥମ ଫର୍ମ, ଯୋଉଟା କି ହଉଛି ପ୍ରେଜେଣ୍ଟ ସିମ୍ପଲ। ତାହା ବି ପୁଣି ଅଧୁରା ଅଧୁରା ରହିଯାଇଥିଲା ଯେହେତୁ ସମୟର ଅଭାବ ଯୋଗୁଁ, କିନ୍ତୁ ତାହାକୁ ଆଜି ବହୁତ ସମ୍ପୂର୍ଣ୍ଣ ରୂପେ କରିବା। ଓକେ, ଆଚ୍ଛା, ଆଉ ବିଳମ୍ବ ନ କରି ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। କରିବା ତ? ହଁ, ହଉ, ଠିକ ଅଛି। ଯୋଉମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିନାହାନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦିଅନ୍ତୁ। ବାକି ଯାହା ବି ଅଛି, ଆଗକୁ ଆଗକୁ ବହୁତ ଗୁଡ଼ିଏ ତମେ ଏଜୁକେସନ ଭିଡ଼ିଓ ଆମର ଏ ଚ୍ୟାନେଲରେ ପାଇପାରିବ। ଆମର ନ୍ୟୁ ନ୍ୟୁ ସାର୍ ମାନେ ବି ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଯାହା ବି କିଛି ଆମର ଏ ଚ୍ୟାନେଲରେ ତୁମେ ପାଇପାରିବ। ଓକେ, ଆଚ୍ଛା, ତ ଠିକ ଅଛି, ଦେଖ, ଷ୍ଟାର୍ଟ କରିବା। ଆମେ ପଢୁଥିଲେ କୋଉ ଟେନ୍ସ ଉପରେ କହିଲେ? ପ୍ରେଜେଣ୍ଟ ଟେନ୍ସ ଉପରେ, ହଁ ନା ନାଇଁ? ତ ଆମେ ପଢୁଥିଲେ ପ୍ରେଜେଣ୍ଟ ସିମ୍ପଲ ଉପରେ। Okay, yes or no? Present simple ଉପରେ। ଆଚ୍ଛା, ଦେଖ, ଯୋଉ ଆମେ ପଢିଥିଲେ ପ୍ରେଜେଣ୍ଟ ସିମ୍ପଲ ଉପରେ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ର କଣ ପଢିଥିଲେ? ଆର ନା present simple or present indefinite କାହିଁକି କୁହାଗଲା, ଆମେ ଦେଖିଥିଲେ। ଇନଡେଫିନାଇଟ କାହିଁକି କୁହାଗଲା, ବାସ୍ ଏତିକି ଦେଖିଥିଲେ। ତା ସହିତ ଆଉ କଣ ଦେଖିଥିଲେ? ଧରିନିଅ ମୁଁ କହିଥିଲି, ଯଦି ଆମେ ସ୍କୁଲକୁ ଯିବାକୁ ହୁଏ, ତାର କିଛି ରୁଲ ରେଗୁଲେସନ ମାନିବାକୁ ପଡିବ ନା ପଡିବନି? ପଡିବ ତ। କିନ୍ତୁ ଆଜିକାଲି ତ ସେମିତି ହଉନି ଏକା, ଛାଡ଼ି ଦିଅ, କି ନାଇଟ୍ ପ୍ୟାଣ୍ଟ ପିନ୍ଧି ପଳଉଛି, ଯାହା ବି କରୁଛନ୍ତି ଇକ୍ୱାଲ ଟୁ ଇକ୍ୱାଲ ଟୁ। ତ ଆମର ସିଷ୍ଟମାଟିକ ଅନୁସାରେ ଯାହା ବି କିଛି ମାନିବାକୁ ପଡିବ, ରେଗୁଲାରଲି ମେଣ୍ଟେନ କରିବାକୁ ପଡିବ ସବୁ କିଛି, ଯାହା ବି ଯାହା ରୁଲ ରେଗୁଲେସନ ଅଛି, ଏ ସବୁ ନ। ଆଚ୍ଛା, ସେଇଭଳି ଯଦି ଆମେ ବି ପ୍ରେଜେଣ୍ଟ ସିମ୍ପଲ ପଢିବା, ଆର ବି କିଛି ଗୁଡ଼ିଏ ରୁଲ ରେଗୁଲେସନ ଅଛି, ହେଲା। ଆଉ ସେ ରୁଲ ରେଗୁଲେସନ ଭିତରୁ ମୁଁ ବି ତମକୁ ବହୁତ ଭଲ ଭାବରେ ପ୍ରିଭିୟସ କ୍ଲାସରେ କହିଥିଲି। ଯୋଉମାନେ ଜାଣିପାରୁନାହାନ୍ତି, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଇକି ବହୁତ ସୁନ୍ଦର ଭାବେ ଦେଖନ୍ତୁ। ଇଂଲିଶ ଗ୍ରାମାର କ୍ଲାସ ଥିବ, ସେ ଗ୍ରାମାର କ୍ଲାସରେ ତୁମକୁ ସେଣ୍ଟେନ୍ସର କିଛି ମିଳିଯିବ ଅପଡେଟ୍, ଆଉ ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ତା ସହିତ ଟେନ୍ସର ଯାହା ବି ପଢା ହେଇଛି ସବୁ ଗୁଡିକ ତମେ ପାଇପାରିବ। ये तो शुरुआत है, आगे और भी फिल्म बाकी है, थोड़ा इंतजार कीजिए my dear friends, थोड़ा इंतजार कीजिए। ଆଚ୍ଛା ଦେଖ, ତାହେଲେ ଆମେ ଯୋଉ ପଢିଥିଲେ ପ୍ରେଜେଣ୍ଟ ସିମ୍ପଲ और ପ୍ରେଜେଣ୍ଟ ଇନଡେଫିନାଇଟ ବିଷୟରେ, ରୁଲ ନମ୍ବର ଫାର୍ଷ୍ଟ ଆସିଲା ଆମର କଣ? ହେବିଚୁଆଲ ଆକ୍ସନ, ହଁ ନା ନାଇଁ? ଆଉ ଏଇ ବିଷୟରେ ଆମେ ଦେଖିଥିଲେ ହେବିଚୁଆଲ ଆକ୍ସନ। ପ୍ରଥମ ଆମର ଥିଲା ହେବିଚୁଆଲ ଆକ୍ସନ। ହେବିଚୁଆଲ ଆକ୍ସନ ମାନେ ନୀତିଦିନିଆ କାର୍ଯ୍ୟ, ନୀତିଦିନିଆ କାର୍ଯ୍ୟ। ହେବିଚୁଆଲ ଆକ୍ସନ ବା ନୀତିଦିନିଆ କାର୍ଯ୍ୟ, ଏ ବିଷୟରେ ଆମେ ଦେଖିଥିଲେ। ନୀତିଦିନିଆ କାର୍ଯ୍ୟ ମାନେ କଣ? He goes to school every day. ସେ ପ୍ରତ୍ୟେକ ଦିନ ସ୍କୁଲ ଯାଏ। I wake up 6 o'clock. ମୁଁ ବହୁତ ପ୍ରମ୍ପ୍ଟ ଅଛି ତ ଆଚ୍ଛା। I wake up 4 o'clock or 6 o'clock every day. ମୁଁ ସକାଳୁ କଣ କରେ? ପ୍ରତ୍ୟେକ ଦିନ ଉଠେ 4ଟାରେ କି 6ଟାରେ, ଯେତେବେଳେ ତମେ ଉଠ, ଜାଣିଥିବ ବହୁତ ଭଲ ଭାବରେ। ଆଚ୍ଛା, ତା ସହିତ ଆଉ କଣ ହେଇପାରିବ? ଯାହା ବି କିଛି ହେବିଚୁଆଲ ଆକ୍ସନ, ରେଗୁଲାର ବେସିସ୍ ତମେ ଯାହା ବି କାମ କରୁଛ, ଯାହା ବି ହଉଛି ରେଗୁଲାର ବେସିସ୍ ରେ, ସିଏ ହଉଛି ତମର କୋଉ ଟେନ୍ସ ଅନ୍ତର୍ଭୁକ୍ତ? Present simple. ତାପରେ ଯଦି ଆଗକୁ ଆମେ ଆଉ ଟିକେ ଦେଖିବା, ସେକେଣ୍ଡ ନମ୍ବର ଥିଲା ଜେନେରାଲ ଟ୍ରୁଥ। କଣ ଥିଲା, my dear students? General truth. General truth, ପ୍ରକୃତିଗତ ସତ୍ୟ। ପ୍ରକୃତିଗତ ସତ୍ୟ, ଯୋଉଟା କି ପ୍ରକୃତରେ ସତ୍ୟ ଏକା, ତାକୁ ତୁମେ ଚାହିଁଲେ ବି ପରିବର୍ତ୍ତନ କରିପାରିବ ନାହିଁ। ଏମିତି କଣ ଗୋଟେ ସେଣ୍ଟେନ୍ସ ଅଛି ଭାବିଲ, ଯୋଉଟା କି ପ୍ରକୃତରେ ସତ୍ୟ, ତାକୁ ତମେ ଚାହିଁଲେ ପରିବର୍ତ୍ତନ କରିପାରିବନି। ଏବେ ଧରିନିଅ ସପୋଜ ଇଏ ଅଛି ଗୋଟେ ବୋଟଲ, ହେଲା? ଦେଖିପାରୁଛ ତ କି ବୋଟଲ? ପାଣି ବୋଟଲ, କିନ୍ତୁ ଏ ଭିତରେ ପାଣି ଏକା ନାହିଁ, ହେଲା? ଆଚ୍ଛା, ଯଦି ଇଏ ରହିଲା ତମର ଗୋଟେ ବୋଟଲ, ଏବେ ଦେଖିଛ ଗୋଟେ ଗୋଟେ ପିଲାମାନେ ବି ଏଇ ଟାଇପର ପଢି ପାରୁଛନ୍ତି। ଏଠି ଲେଖା ହେଇଛି, ଧରିନିଅ କୋଉ କମ୍ପାନୀ ଲେଖା ହେଇଛି ଦେଖ, ନ୍ୟୁଚରାଲ ଭ୍ୟାଲି, VALLEY, valley. ତାପରେ କଣ ଲେଖା ହେଇଛି?
ଦେଖାଉନଥିବ ବୋଧେ ତମମାନଙ୍କୁ। ଆଚ୍ଛା ଦେଖ, ଖାଲି ଲେଖା ହେଇଛି ଭେଲି ମନେକର। ତ ଭାବ ଇଏ ହଉଛି ଏ କମ୍ପାନୀର ବୋଟଲ। କିନ୍ତୁ ପିଲାମାନେ ବି ଇଂଲିଶ ଆମର ବହୁତ ଭଲ ଭାବରେ ପଢୁଛନ୍ତି, ଜାଣିଥିବ। VALLEY କଣ ହେଲା? ପାଣି ବୋଟଲ। ତ ଏଇ ଟାଇପର, ମାନେ ଯେହେତୁ ଆମର ବେସିକ କ୍ଲିୟର ନାହିଁ, ସେଥିପାଇଁ ଆମେ ସ୍ପେଲିଂ ବି ବହୁତ ଭଲ ଭାବରେ ଆମେ ପଢିବାକୁ ବି ଆସୁନି, ବେଳେ ବେଳେ ଆମେ ଭୁଲ ଭାଲ ହେଇଯାଉଛି। ଆଚ୍ଛା, ତ ଧରିନିଅ ଯଦି ଏ ବୋଟଲ, ଏବେ ଆକୁ ଦେଖୁଛ ବୋଟଲ, ଯଦି ମୁଁ ଆକୁ ଚାହିଁବି ଏ ପ୍ଲାଷ୍ଟିକକୁ ବି ଆମେ ପରିବର୍ତ୍ତନ କରିଦେଇ ପାରିବା, ତରଳାଇକିରି ଯାହା ବି ଆଉ କିଛି ସେପ୍ ଦେଲେ ସେ ବି ଆଉ ବି କିଛି ହେଇପାରିବ। ତା ମାନେ ଇଏ କଣ ହବ? ଗୋଟେ ଜେନେରାଲ ଟ୍ରୁଥ ମାନେ ବୁଝିପାରୁଛ, ପ୍ରକୃତିଗତ ସତ୍ୟ। ଯଦି ଆମେ ଦେଖିବାକୁ ଗଲେ ଫାଷ୍ଟ ମନ ମୁଁ କହିବି ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ହଁ, ଶୁଣା ଜାନା, ଟିକେ କହିଦିଅ ଭଲ ଭାବରେ। ପୂର୍ବ ଦିଗରେ। ୟେସ୍ ନ? ହଁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆଉ କୋଉ ଦିଗରେ ଅସ୍ତ ଯାଆନ୍ତି? ପଶ୍ଚିମ ଦିଗରେ। ତ ଏଇଟାକୁ ତୁମେ ଚାହିଁଲେ, ଯଦି ତମେ ଏବେ ମଡର୍ନ ଏଜ୍ ଗୋଟେ ଜନ୍ମ ହେଇଛ, ସାଇନ୍ସ ଏରାର ତମେ ହଉଛ ଷ୍ଟୁଡେଣ୍ଟ, ଆଉ ତମେ କହିବ ମୁଁ ଆକୁ ପରିବର୍ତ୍ତନ କରିଦେବି, ସୂର୍ଯ୍ୟକୁ ଏପଟେ ଆଣିଦେବି, ସେପଟେ ନେଇଯିବି, ସୂର୍ଯ୍ୟ ଯୋଉ ପୂର୍ବ ଦିଗରେ ଉଦୟ ହଉଛନ୍ତି ତାକୁ ପଶ୍ଚିମରୁ ବାହାର କରିଦେବି, ହବ କି? ହବାର ନାହିଁ। କାହିଁକିନା ଇଏ ହଉଛି ପ୍ରକୃତିଗତ ସତ୍ୟ, ଯୋଉଟା କି ପ୍ରକୃତିରୁ ହିଁ ହେଇଯାଇଛି, ତାକୁ ଆମେ ପରିବର୍ତ୍ତନ କରିଦେଇ ପାରିବା ନାହିଁ। ହେଲା, ତ ଫାଷ୍ଟ ଆସିଲା କଣ? ସୂର୍ଯ୍ୟ। ଜେନେରାଲ ଟ୍ରୁଥର ଯଦି ଆକୁ ଆମେ ଦେଖିବା, ଓଡ଼ିଆ ଦେଖ ପ୍ରଥମ ଲେଖୁଛି, ତାପରେ ଆମେ ଇଂଲିଶ ଟ୍ରାନ୍ସଲେଟ କରିବା। ସୂର୍ଯ୍ୟ ପୂର୍ବ ଦିଗରେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ହେଲା, ତ ଇଏ ହଉଛି ଆମର ଜେନେରାଲ ଟ୍ରୁଥ, ମାନେ ପ୍ରକୃତିଗତ ସତ୍ୟ। ଆକୁ ତୁମେ ଚାହିଁଲେ ବି ପରିବର୍ତ୍ତନ କରିପାରିବ ନାହିଁ। ହେଲା, ତ ଦେଖ, ଆକୁ ଯଦି ଆମେ ଟ୍ରାନ୍ସଲେସନ, ଆଉ ଟ୍ରାନ୍ସଲେସନ କରିବାକୁ ହେଲେ ତାର ବି କେତେ ଗୁଡ଼ିଏ ଷ୍ଟ୍ରକ୍ଚର ଅଛି। ପ୍ରେଜେଣ୍ଟ ସିମ୍ପଲ ବି ଷ୍ଟ୍ରକ୍ଚର ଅଛି। ଆଗକୁ ଆଗକୁ ଦେଖିବା, ଏବେ ଆଗକୁ ଦେଖିବା। ଦେଖ, ଏଇଟା କଣ ହବ? ସୂର୍ଯ୍ୟ। ସୂର୍ଯ୍ୟକୁ ଇଂଲିଶରେ କଣ କହୁଛନ୍ତି? Sun. Sun rises in the east. ପୂର୍ବ ମାନେ କଣ? ଇଷ୍ଟ। ତ sun rises in the east. ତମର କ୍ୱେଶ୍ଚନ ଆସେ, ସାର୍, ଏଟା ରାଇଜେସ୍ କାହିଁକି ହେଲା? ରାଇଜ ଲେଖିଦେଲେନି ହେଇନଥାନ୍ତା କି? ଏସ୍ ଟା ବେକାର ଲେଖିଲେ, ଆପଣଙ୍କର ମାର୍କର ସରିଲା, ହାତ ହେଲେ କାଟିଲା, ହେଇଥାଇପାରେ ନା? ସେମିତି ନାହିଁ ମାଇ ଡିୟର ଷ୍ଟୁଡେଣ୍ଟ। ଲେଖିବାର ରିଜନ ହଉଛି, ସନ୍ ଯୋଉ ଆମର ଅଛି, ଇଏ ହଉଛି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଗୋଟେ ଭିଡିଓରେ ବି ଆମର ଅଛି, ଯାଇକି ତୁମେ ଦେଖିପାରିବ ଜେଣ୍ଡର କଣ, ନମ୍ବର କଣ। ଓକେ, ତ ଏଇ ଯୋଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯଦି ସବଜେକ୍ଟ ରହେ, କର୍ତ୍ତା ରହେ, ତାହେଲେ ଭର୍ବରେ ଆମର ଏସ୍ କିମ୍ବା ଇଏସ୍ ଜଏଣ୍ଟ ହବ, ଯୋଗ ହବ। ବୁଝିପାରିଲ ତ? ସେଥିପାଇଁ ହେଲା। ଆଚ୍ଛା, ଆଉ ଗୋଟେ ବି ଆମର କଣ ହେଇପାରିବ? ଆଉ ଗୋଟେ ଜିନିଷ ସହିତ କଣ ହେଇପାରିବ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ହେଇପାରିବ। ଆଉ କଣ ହେଇପାରିବ କୁହ? Oil floats on water. ତେଲ କଣ କରେ? ପାଣିରେ ଭାସେ। ହେଇପାରିବ, କାହିଁକି ହବନି? ଜେନେରାଲ ଟ୍ରୁଥ, ତାକୁ ତମେ ଚାହିଁଲେ ବି କଣ ପରିବର୍ତ୍ତନ କରିପାରିବ କି? ଜେନେରାଲ ଟ୍ରୁଥକୁ କେବେ ହେଲେ ପରିବର୍ତ୍ତନ କରିପାରିବ ନାହିଁ। ଏଇଭଳି ବହୁତ ଗୁଡ଼ିଏ ଏକ୍ସାମ୍ପଲ ଅଛି, ଆମେ ଆଗକୁ ଆଗକୁ ଷ୍ଟ୍ରକ୍ଚର ଜାଣିଲା ପରେ କରିବା। ହେଲା, ନେକ୍ସଟ ଦେଖ, ଆସିବା। ଆଉ ଗୋଟେ ଜେନେରାଲ ଟ୍ରୁଥ ବି ଅଛି। ସେଇ ଜେନେରାଲ ଟ୍ରୁଥ ଅଣ୍ଡରରେ ଆମେ ତ ପଢି ଦଉଛେ ଯେହେତୁ ଚଳିବ। ଆଉ ଗୋଟେ ବି ଜେନେରାଲ ଟ୍ରୁଥ ଅଣ୍ଡରରେ ବି ଆମର ଯାଉଛି scientific truth. Scientific truth ଆକୁ ଦେଖ, ତୁମ ପିଲାମାନେ ଜେନେରାଲ ଟ୍ରୁଥରେ ବି ଅନ୍ତର୍ଭୁକ୍ତ କଲେ କିଛି ବି ଭୁଲଭାଲ ତମର ହବନି। ସେଇ ମେକା ଖାଲି ପଢିଦିଅ ଯାହା ବି ଅଛି। ଓକେ, ଆଚ୍ଛା, ସାଇଣ୍ଟିଫିକ ଟ୍ରୁଥ ମାନେ ଆକୁ ଆମେ କହିବା ବୈଜ୍ଞାନିକ, ବିଜ୍ଞାନ ସମ୍ମତ ବା ବିଜ୍ଞାନ ସମ୍ମତ ସତ୍ୟ, ଯୋଉଟା କି ବୈଜ୍ଞାନିକ ମାନେ ବାହାର କରୁଛନ୍ତି ଆଉ ପ୍ରକୃତରେ ଇନଭେଷ୍ଟ କରିକି ତାକୁ ବାହାର କରୁଛନ୍ତି, ଯୋଉଟା କି ବୈଜ୍ଞାନିକ ସତ୍ୟ। ତାକୁ ଆମେ କହିଲେ କଣ ମାଇ ଡିୟର ଷ୍ଟୁଡେଣ୍ଟସ୍? ତାକୁ ଆମେ କହିଲେ ସାଇଣ୍ଟିଫିକ ଟ୍ରୁଥ। ଓକେ, କଲେ। ଆଚ୍ଛା, କହିବ ଓକେ ସାର୍, ବୈଜ୍ଞାନିକ ମାନେ ତ ଇନଭେଷ୍ଟ କରି ବାହାର କଲେ, ଏମିତି କଣ ଅଛି କୁହନ୍ତୁ, ଆମେ ଜାଣିବାକୁ ପଡିବ ନା ନାଇଁ? ଆଚ୍ଛା, ସପୋଜ କର ଧରିନିଅ ତମେ କେବେ କେବେ ପାଣିକୁ ଗରମ କରିଛ? ପାଣିକୁ ଗରମ କରିଛ ନା କରିନ? କରିଛ ନା? ଆଚ୍ଛା, ଯେବେ ପାଣିକୁ ଗରମ କରୁଛ, ଦେଖିଦିଅ ବହୁତ ଭଲ ଭାବରେ। ଧରିନିଅ ଏଇଠି ଗୋଟେ ତମର ବିକର ଅଛି। ଏ ବିକରରେ ତମର କିଛି ଗୋଟେ ପାତ୍ର ଅଛି। ଏ ପାତ୍ରରେ ମନେକର କିଛି ପାଣି ଅଛି, ଭାବ କିଛି ପାଣି ଅଛି ଯେ ତମେ ଏବେ ତଳରେ ମନେକର ହିଟ୍ ଦେଲ। ହେଲା, ଭାବ ତମେ ତଳରେ ମନେକର କିଛି ହିଟ୍ ଦେଲ, ବଢିଆ ଚିତ୍ର ହେଲା। ଯଦି ତାକୁ ମନେକର ହିଟ୍ ଦେଲ, ତାହେଲେ ଦେଖିଥିବ ବେଳେ ବେଳେ ଏଇଠି ଯୋଉ ମଲିକ୍ୟୁଲ ଗୁଡାକ ଅଛନ୍ତି, ପରସ୍ପରକୁ ଆଟ୍ରାକ୍ସନ ହେଇକି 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 ଉପରେ କଣ ହଉଛି? ପୁରା ବାଷ୍ପ ବାହାର ହଉଛି, ଧୂଆଁ ବାହାର ହଉଛି। ତ କେତେ ଡିଗ୍ରୀ ସେଲସିୟସ ହେଲେ ହଉଛି ମାଇ ଡିୟର ଷ୍ଟୁଡେଣ୍ଟସ୍? 100 ଡିଗ୍ରୀ ସେଲସିୟସ।
100 ଡିଗ୍ରୀ ସେଲସିୟସ ହେଲେ ପାଣିଟା ଗରମ ହେଇପାରୁଛି। ତା ମାନେ ଏଇଟା ଆମେ କହିପାରିବା ଜଳ 100 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ ହୁଏ। ତାହେଲେ କଣ ହବ? ଜଳ 100 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ ହୁଏ। Water boils at 100 degree Celsius. Okay, ତ ସାଇଣ୍ଟିଫିକ ଟ୍ରୁଥ ର ଗୋଟେ ଏକ୍ସାମ୍ପଲ ବି ଆମେ ନେଇପାରିବା। Water boils at 100 degree Celsius. ଜଳ ଗରମ ହୁଏ କେତେ ଡିଗ୍ରୀ ସେଲସିୟସ ତାପମାତ୍ରାରେ? 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ। ଯଦି କହିବା ଜଳଟା ଫ୍ରିଜରେ ରଖୁଛ ନା ରଖୁନ କହିଲ? ଫ୍ରିଜରେ ରଖୁଛ। ଆଚ୍ଛା, ଦେଖିଦିଅ ଘରେ କହୁଥିବେ ଗୋଟେ କାମ ପରେ ନେଇକିରି ଡିପ୍ ଫ୍ରିଜରେ ରଖିଦେଲେ ପୁରା ବରଫ ହେଇଯିବ। ଆଚ୍ଛା, ବରଫ ହେବା ପାଇଁ ତ କେତେ ଡିଗ୍ରୀ ତାର ସେଲସିୟସ ତାପମାତ୍ରା ଦରକାର ନା? ତ ଏଇଠି ବି ହେଇପାରିବ water freezes at 0 degree Celsius. ଏ ହେଉଛି ଆମର ପିଲେ ବୈଜ୍ଞାନିକ ସତ୍ୟ। ଆଚ୍ଛା, ଆଉ ଗୋଟେ ବି ଆମର ହେଇପାରିବ, ଦେଖୁନିଅ, oil floats on water. ତେଲ କଣ ହୁଏ? ଜଳରେ ଭାସେ। ଆଉ ତାର ବି ରିଜନ ଅଛି, ତେଲ କାହିଁକି ଜଳରେ ଭାସିଲା, ନ ଭାସିଲେ ହେଇନଥାନ୍ତା କି? ତାର ବି ରିଜନ ଅଛି। ଆଉ ସେଗୁଡାକ ତମେ ସାଇନ୍ସରେ ବହୁତ ଭଲ ଭାବରେ ପଢିବ, ଯେହେତୁ ମୁଁ ବି ବିଲଙ୍ଗସ୍ କରୁଛି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ। ତ ଯଦି ଏ ଭିତରେ ଯିବା ଲେନ୍ଦି ହେଇଯିବ, ବୁଝିପାରୁଛ ନା ନାଇଁ? ଯେହେତୁ ଆମର ଇଂଲିଶ କ୍ଲାସ ନା। ଆଚ୍ଛା, ତ ଏତିକି ବୁଝିପାରିଲ। ଆଉ ଏ ଯୋଉ ସାଇଣ୍ଟିଫିକ ଟ୍ରୁଥରେ ବି ଆମର ଜେନେରାଲ ଟ୍ରୁଥ ଅଣ୍ଡରରେ ବି ଯାଉଛି। ଓକେ, ତ ଏଇଭଳି ଯଦି ଆମେ ସେଣ୍ଟେନ୍ସ ଦେଖିବ, ତ ଇଏ ହଉଛି ଆମର କୋଉ ଟାଇପର ସେଣ୍ଟେନ୍ସ? Present simple. ବାସ୍, ଏତିକି ଭିତରେ କାହାର କଣ ଡାଉଟ ଅଛି କି? ଯୋଉମାନେ ମୁଁ ପ୍ରଥମରୁ ହିଁ କୁହେ ସବୁବେଳେ କ୍ଲାସରେ କଣ ନା ନୋଟ ଆଉ ନୋଟବୁକ୍ ଧରିକି ବସିଥ, ପେନ୍ ଆଉ ନୋଟବୁକ୍ ଧରିକି ବସିଥ, ଯାହା ବି ପଢା ହଉଛି ତାକୁ ନୋଟ ଡାଉନ କର ଆଉ ବୁଝିବାକୁ ଚେଷ୍ଟା କର। ବିନା ଭିଡିଓକୁ ବିନା ସ୍କିପରେ ଦେଖିଲେ ହିଁ ବୁଝିପାରିବ। ଓକେ, ତ ରାଇଟ୍ ଡାଉନ, ଆଡଭାନ୍ସ ରାଇଟ୍ ଡାଉନ। ଯଦି ସମୟ ନାହିଁ ତମ ପାଖରେ, ସ୍କ୍ରିନଶଟ ବି ନେଇପାର, କଣ ଅଛି ଏଥିରେ? ସବୁ ତ ବିଜି ପର୍ସନ ନା ଆମ ଦୁନିଆର। ଆଚ୍ଛା, ନେଇପାର, ଠିକ ଅଛି। ନେକ୍ସଟ ଏବେ ଦେଖିବା ପିଲେ ଷ୍ଟ୍ରକ୍ଚର। ଆର ଷ୍ଟ୍ରକ୍ଚର କଣ? ଇଏ ତ ଥିଲା ଆର କେତେ ଗୁଡ଼ିଏ ଗୁଣ ଥିଲା ଯାହାଦ୍ୱାରା ଆମେ ଜାଣିପାରିଲେ। ତ ଷ୍ଟ୍ରକ୍ଚର ଗୋଟେ ରହୁଛି ନା ରହୁନି? ରହୁଛି ନା? ଆଚ୍ଛା, ଷ୍ଟ୍ରକ୍ଚର ଜାଣିଲେ ଆମେ ସିମ୍ପଲ ଭାବରେ କରିପାରିବା। ଠିକ, ତ ଲେଖିଦିଅ, କ୍ଲିନ୍ କରିବା। ଆଚ୍ଛା, ଦେଖ ପିଲେ, ଫାର୍ଷ୍ଟ ଆସିଲା ଆମର ଆଫର୍ମେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର। ଆଫର୍ମେଟିଭ ପ୍ରେଜେଣ୍ଟ ସିମ୍ପଲ ଯଦି ଥିବ ଆଉ ଆଫର୍ମେଟିଭ ସେଣ୍ଟେନ୍ସ ହେଇଥିବ, ତାହେଲେ ତାର ଷ୍ଟ୍ରକ୍ଚର। ଓକେ, ଷ୍ଟ୍ରକ୍ଚର, ତାର ଷ୍ଟ୍ରକ୍ଚର ହଉଛି, my dear student, subject plus verb plus object. Simple, subject plus verb plus object. କୋଉ ସେଣ୍ଟେନ୍ସ ହେଇଥିଲେ? ଆଫର୍ମେଟିଭ ସେଣ୍ଟେନ୍ସ ମାନେ ସକାରାତ୍ମକ ଯଦି ହେଇଥିବ ଗୋଟେ ସେଣ୍ଟେନ୍ସ ର ଯାହା ବି ମିନିଂ ଆମେ ସକାରାତ୍ମକରେ ବୁଝି ପାରୁଥିବା, ତାହେଲେ ତାର ଷ୍ଟ୍ରକ୍ଚର ହଉଛି ଦେଖ, subject plus verb plus object. ଆଚ୍ଛା, ଯଦି ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ ରେ ଅଛି, ଆମେ ଓଡ଼ିଆରେ କେମିତି ଜାଣିବା ଶେଷରେ କଣ ଥିବ? ଏ, ଅ, ନ୍ତି ହେଲା। ସେଇ ହିସାବରେ ଯଦି ମୁଁ ଗୋଟେ ସେଣ୍ଟେନ୍ସକୁ ଏବେ ଯିବି, ତା ପୂର୍ବରୁ ଆଉ ଗୋଟେ ବିଟ୍ ଏଠି ମେନସନ କରିବା। ଯଦି ସବଜେକ୍ଟ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୁଏ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଜଏନ୍ ହବ। ଲେଖିଦିଅ, ଗୋଟେ ବିଟ୍ ଏଠି ମେନସନ କରିବା। If subject will get third person singular number, then s or es joined in verb. ଯଦି ସବଜେକ୍ଟଟା ଗୋଟେ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ତାହେଲେ ଭର୍ବରେ କଣ ଜଏଣ୍ଟ ହବ, ମାଇ ଡିୟର ଷ୍ଟୁଡେଣ୍ଟ? ଏସ୍ କିମ୍ବା ଇଏସ୍। ଯଦି ନ ହେଇଥିବ ତାହେଲେ ଓକେ। ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କଣ କଣ ଅଛି କହିଲ? ହି, ସି, ଇଟ୍, ରାମ, ଶ୍ୟାମ, ଦୁନିଆରେ ଯେତିକି ସବୁ ନାଁ ଅଛି, ହି, ସି, ଇଟ୍ କୁ ଜଏନ୍ କରିଦବ। ତାକୁ ଛାଡ଼ିଦେଇ ଦୁନିଆରେ ଯେତିକି ସବୁ ନାଁ ଅଛି, ସିଏ ହଉଛି ତମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଦେଖ, ଗୋଟେ କରିବା କ୍ୱେଶ୍ଚିନ୍ ଏବେ। ସେ ଭାତ ଖାଏ।
ଦେଖ, ଶେଷରେ କଣ ଲାଗିଛି? ଏ ଲାଗିଛି ନା? ଏ ଆକ୍ସନଟା କଣ ସବୁଦିନ ହଉଛି, ହେବିଚୁଆଲ ଆକ୍ସନ ବି। ତାହେଲେ ଏଇଟା କଣ ହବ? ପ୍ରଥମେ ଷ୍ଟ୍ରକ୍ଚର ଦେଖ। ଷ୍ଟ୍ରକ୍ଚରରେ ପ୍ରଥମେ କଣ ଅଛି? ସବଜେକ୍ଟ। ଇଏ ହଉଛି ତମର ଷ୍ଟ୍ରକ୍ଚର କୋଉର ନା ଆଫର୍ମେଟିଭ ସେଣ୍ଟେନ୍ସ ର। ଓକେ, ଷ୍ଟ୍ରକ୍ଚର ପ୍ରଥମେ କଣ ଅଛି? ସବଜେକ୍ଟ। ସବଜେକ୍ଟ ଏଠି କିଏ ଅଛି? ଯେ ପ୍ରଥମେ ଅଛି, ଯେ ମୁଖ୍ୟ ସେଣ୍ଟେନ୍ସ ର କିଏ ସେ? ଇଂଲିଶରେ କହୁଛନ୍ତି ହି। ତାପରେ କଣ ଲାଗିବ? ଭର୍ବ। ଏଠି ଭର୍ବ କିଏ ଅଛି? କାମ କଣ ହଉଛି? ଖାଏ କାମ ହଉଛି ନା? ଖାଇବାକୁ ଇଂଲିଶରେ କହୁଛନ୍ତି ଇଟ୍। ଇଏ ହଉଛି ତମର ଭର୍ବ, ଇଏ ହେଲା ତମର ସବଜେକ୍ଟ, ଆଉ ଇଏ ହେଲା ତମର ଅବଜେକ୍ଟ। ତ କଣ ଖାଉଛି? ଇଟ୍। ଦେଖ, ତଳେ ଗୋଟେ ବିଟ୍ ମୁଁ ମେନସନ କଲି। ଯଦି ସବଜେକ୍ଟଟା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ତାହେଲେ ଭର୍ବରେ କଣ ଜଏନ୍ ହବ? ଏସ୍ କିମ୍ବା ଇଏସ୍। ତ ହିଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନା, ସେଥିପାଇଁ ଏ ଭର୍ବରେ କଣ ଲାଗିବ? S, eats. He eats. ଆଚ୍ଛା, ଅବଜେକ୍ଟ ଆମେ କେମିତି ଜାଣିବା? କଣ ବା କାହାକୁ କ୍ୱେଶ୍ଚିନ୍ କଲେ ଜାଣିବା। ରାମ କଣ ଖାଏ? ଉତ୍ତର କଣ ଅଛି? ଭାତ। ତ ହି it's rice. Okay, ହେଇଗଲା। କଣ ଅଛି କି ଏଥିରେ? ହେଇଗଲା। ବୁଝିପାରିଲ? କରିପାରିବ ଏଭଳି ଭାବେ। ଆଚ୍ଛା, ସେକେଣ୍ଡ ଦେଖ, ମୁଁ ଦେଖ ଲେଖୁଛି ଆଉ ଗୋଟେ ଏକ୍ସାମ୍ପଲ। ବେଶୀ ତ ଏକ୍ସାମ୍ପଲ ଆମର ସମୟ ନାହିଁ, ତଥାପି ଦେଖିଦିଅ। ସେ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଯାଏ। ସେ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଯାଏ। କଣ ହବ କୁହ? ପ୍ରଥମେ ସବଜେକ୍ଟ କିଏ ଅଛି? ସେ। ସେ କୁ ଆମେ କଣ କହିବା? ହି। ଆଚ୍ଛା, ମୁଁ ଦେଖ ଲେଖି ଦଉଛି, ମୁଁ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଯାଏ। ମୁଁ ଇଂଲିଶରେ କଣ କହୁଛି? I. ଯାଏ କୁ କଣ କହୁଛନ୍ତି? ଏଠି ଭର୍ବ କିଏ? ଯାଏ ନା? ତ ଗୋ, I go. ଆଚ୍ଛା, ଏସ୍ କିମ୍ବା ଇଏସ୍ ଲାଗିବ କି ନାଇଁ? କଣ ପାଇଁ ଲାଗିବନି? କାରଣ ଏଠି ହି, ଏଠି I ଅଛି, ଆଉ I ହଉଛି ଆମର ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର। କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଏକା ଏସ୍ କିମ୍ବା ଇଏସ୍ ଲାଗିବ। I go to school. କୋଉଠିକି ଯାଉଛି? ବିଦ୍ୟାଳୟକୁ ଯାଉଛି ନା? I go to school every day. ପ୍ରତ୍ୟେକ ଦିନ ମାନେ ଏଭ୍ରି ଡେ। ଇଏ ଥିଲା ତମର ପିଲେ ଷ୍ଟ୍ରକ୍ଚର ଅନୁସାରେ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ର ଆଫର୍ମେଟିଭ ସେଣ୍ଟେନ୍ସ ର କିଛି କ୍ୱେଶ୍ଚିନ୍ ର ସଲ୍ୟୁସନ, that ମାନେ କିଛି ଟ୍ରାନ୍ସଲେସନ ହେଲା। ଏବେ ଧରିନିଅ ମୁଁ ବି ଆଉ କିଛି କହୁଛି, ସେ ମୋ ଉପରେ ରାଗି ପ୍ରତ୍ୟେକ ଦିନ ରାଗନ୍ତି। ହେଲା, ସେ ମୋ ଉପରେ ପ୍ରତ୍ୟେକ ଦିନ ରାଗନ୍ତି। ସେ ମତେ ମିଛ କୁହନ୍ତି। ହେଲା, ଯାହା ବି କିଛି ହେଇପାରେ, ହେଇପାରିବ ପ୍ରେଜେଣ୍ଟ ସିମ୍ପଲ ର। ମନେ କହିବି ସେ ଜଣେ ଯାହା ବି ହଉଛି ହଉ, ତ ଯଦି ଏ ଅ ଅନ୍ତି ଲାଗିଛି, ତାକୁ ଆମେ କହିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ବୁଝିପାରିଲ? ଇଏ ଥିଲା ତମର କୋଉ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର? ଆଫର୍ମେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର। ଯଦି ଆକୁ ଏବେ ଯିବା ଆମେ ନେଗେଟିଭ ସେଣ୍ଟେନ୍ସ, ଆଫର୍ମେଟିଭ ସେଣ୍ଟେନ୍ସ ବଦଳ ଯଦି ଯିବା ନେଗେଟିଭ। ନେଗେଟିଭ ମାନେ କଣ କହିଲ ମାଇ ଡିୟର ଷ୍ଟୁଡେଣ୍ଟସ୍? ନକାରାତ୍ମକ। ହେଲା, ନେଗେଟିଭ ଯଦି ସେଣ୍ଟେନ୍ସ ହୁଏ, ତା ଷ୍ଟ୍ରକ୍ଚର କଣ ହବ? Subject plus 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 do କିମ୍ବା does, subject plus do କିମ୍ବା does plus not plus verb, main verb plus object. ଇଏ ହଉଛି ତମର ନେଗେଟିଭ ସେଣ୍ଟେନ୍ସ ର କଣ କହିଲ ମାଇ ଡିୟର ଷ୍ଟୁଡେଣ୍ଟସ୍ ନା ଷ୍ଟ୍ରକ୍ଚର। ଓକେ, ଦେଖ, ସେ ଭାତ ଖାଏ ନାହିଁ, ସେମ୍ ସେଣ୍ଟେନ୍ସ ମୁଁ ଯଦି ଲେଖିବି, ସେ ଭାତ ଖାଏ ନାହିଁ। ହେଲା, ଆଚ୍ଛା, ଏବେ ଦେଖ, ଦେଖିବା, ସେ ଭାତ ଖାଏ, ତାହେଲେ କଣ ହେଇଥାନ୍ତା? He eats rice. ତା ମାନେ କଣ? ସେ ଭାତ ଖାଏ। ଦେଖ ଟିକେ ବହୁତ ଭଲ ଭାବରେ ଦେଖିଲେ ହିଁ ବୁଝିପାରିବ। ସେ ଭାତ ଖାଏ ମାନେ କଣ? He eats rice. ଯଦି ଓଡ଼ିଆ ଲେଖିବା, ସେ ଭାତ ଖାଏ। ଆଚ୍ଛା, ତ ଏଇଟା କଣ ହଉଛି ନା ଦେଖ, he eats rice, ସେ ଭାତ ଖାଏ। ହେଲେ ଇଟ୍ ପାଖରେ କଣ ଜଏନ୍ ହେଇଛି? ଏସ୍। କାହିଁକି ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯୋଗୁ। ତା ମାନେ ଏ ଏସ୍ ଅର୍ଥ କଣ ହେଇଛି? ଇଟ୍ ସହିତ ଦେଖ, EAT ଇଟ୍, ଇଟ୍ ସହିତ ଜଏନ୍ ହେଇଛି ଡଜ୍, DOES does. କିଛି ନା ମାନେ ଜଏନ୍ ହେଇଛି ଡଜ୍, ତା ମାନେ ହେଲା ଇଟ୍ସ। ଯଦି ଏବେ ଆମେ ଏଇଠିକି ଯିବା, ପ୍ରଥମେ କଣ ଲେଖିବା? ସବଜେକ୍ଟ ହି। ହେଲା, ତାପରେ କଣ ଲେଖିବା? ଡୁ କିମ୍ବା ଡଜ୍। ଆଚ୍ଛା, ଏଠି ଲାଗିବ କଣ ଦେଖ ପିଲେ, ଡଜ୍ ଲାଗିବ ନା, କାହିଁକି ନା ସେ ଜଏନ୍ ହେଇଛି, ତ ହି ଡଜ୍। ମନେ ରଖ, ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ତାହେଲେ ତମର ଏଠି ଡଜ୍ ଜଏନ୍ ହବ। ଓକେ, ବୁଝିପାରିଲ ତ? ହଁ, ହି ଡଜ୍। ତାପରେ କଣ ଲାଗିବ? Not. He does not. ଏବେ କୁହ ପିଲେ, ଇଟ୍ସ ଲାଗିବ ନା ଇଟ୍ ଲାଗିବ? କାହିଁକି ନା ଡଜ୍ ଟା ଅଲରେଡି ଦେଖ, ଏ ଯୋଉ ଡଜ୍ ଥିଲା ସିଏ ଅଲରେଡି ଏ ପାଖକୁ ପଳେଇଛି, ଆଉ ବଳା କଣ ଅଛି? ଇଟ୍।
ଇଟ୍ ଅଛି ନା ନାଇଁ? ତ ଏଠି ଖାଲି ଲାଗିବ it. He does not eat କଣ? ଲାଷ୍ଟ ଅଛି ରାଇସ୍। ସେ ଭାତ ଖାଏ ନାହିଁ। ବୁଝିପାରିଲ? ଇଏ ତମର କୋଉ ସେଣ୍ଟେନ୍ସ ହେଲା? Negative sentence. ଆଚ୍ଛା, ଆଉ ଟିକେ ଯିବା, ଆଉ ଗୋଟେ ସେଣ୍ଟେନ୍ସ ଯିବା ଏବେ। ଦେଖ, ମୁଁ ସ୍କୁଲକୁ ଯାଏ ନାହିଁ। ମୁଁ ସ୍କୁଲକୁ ଯାଏ ନାହିଁ। ତାହେଲେ କଣ ହବ କହିଦିଅ। ମୁଁ ପ୍ରଥମେ ସବଜେକ୍ଟ ଲେଖିବା, I. Verb ଲେଖିବା ନା ନାଇଁ? ଆଚ୍ଛା, ଭର୍ବ କଣ? ଡୁ କିମ୍ବା ଡଜ ଲେଖିବା। ହେଲ୍ପିଂ ଭର୍ବ ଆମର ଏଠି ଅଛି। ଏଠି ଡୁ ଲେଖିବା ନା ଡଜ ଲେଖିବା? ମୁଁ ତମକୁ ଏବେ ଟିକେ ପୂର୍ବରୁ କଣ କହିଲି? ଡଜ ଟା କୋଉଠି ଜଏଣ୍ଟ ହବ? କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଏକା ଡଜ ଜଏଣ୍ଟ ହବ। କିନ୍ତୁ ଏଠି ଆମେ ଜଏନ୍ କରିବା କଣ? ଇଏ ହଉଛି I, first person singular number, ତ ଲେଖିବା do. I do not go to school. ଏଇଟା ଗୋଜ ଲାଗିବ କି? କାହିଁକି ନା ଇଏ ହଉଛି ଆମର କୋଉ tense? First person singular number ଅଛି। କାହିଁକି ଗୋ ଇଏସ୍ ଲାଗିବ? ଆଚ୍ଛା, ଇଏ ଥିଲା ଆମର ପ୍ରେଜେଣ୍ଟ ସିମ୍ପଲ ର ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ କରିବା ପାଇଁ ଇଏ ଥିଲା ଆମର ଷ୍ଟ୍ରକ୍ଚର, ଇଏ ହଉଛି ଆର କିଛି ଟ୍ରାନ୍ସଲେସନ। ଓକେ, ଆଉ ଯାହା ବି କିଛି ଡାଉଟ ଅଛି, ଆଉ ନେକ୍ସଟ କ୍ଲାସରେ ଆମେ ବହୁତ ସୁନ୍ଦର ଭାବରେ ବୁଝିପାରିବା। ଏତିକି ଭିତରେ କିଛି ଡାଉଟ ନଥିବ ମୋର ବିଶ୍ୱାସ। Yes or no? ଆଚ୍ଛା, ଠିକ। ଆଉ ଗୋଟେ ରହିଗଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କ୍ୱେଶ୍ଚନ କରିବା ଆଉ ଇଣ୍ଟରୋଗେଟିଭ ୱିଥ ନେଗେଟିଭ। ଓକେ, ଯାହା ଅଛି ବାକି ଆଉ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଆଜି ତ ବହୁତ ସମୟ ହେଇଗଲାଣି। ଓକେ my dear students, ଆଚ୍ଛା, ତ ଏତିକି ଭିତରେ କାହାର କଣ ଡାଉଟ ଅଛି କି? Any doubt? No doubt? Okay, ତ ଆଜିର କ୍ଲାସକୁ ଏଠାରେ ପରିସମାପ୍ତ କରିବା, ହଁ ନା ନାଇଁ? ଆଚ୍ଛା, ତ ଆଜିର କ୍ଲାସକୁ ଏଇଠି ରଖିବା। ବାକି ନେକ୍ସଟ ଭିଡିଓ ପାଇଁ ଆପଣମାନଙ୍କର ସପୋର୍ଟ ପାଇଁ ନେକ୍ସଟ ଭିଡିଓ ଆମର ଅତି ଶୀଘ୍ର ଆସିଯିବ। ଓକେ, ଧନ୍ୟବାଦ ମାଇ ଡିୟର ଷ୍ଟୁଡେଣ୍ଟସ୍। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। Thank you.